ଆନନ୍ଦ ଏ ଜଗତେ। ରେ ପୂର୍ବେ ଗୋପୀଏ ତପ କଲେ, ଦ୍ୱାପର ଯୁଗରେ ଲଭିଲେ। ଅଛି ପୂର୍ବର ଯେତେ ତଥ୍ୟ, ପୂର୍ଣ୍ଣ ହୋଇବ ମନୋରଥ। ଆରେ ବେଶ ହୋଇ ମାୟା କୈବର୍ତ୍ତ, ମୋହିବି ଗୋପୀଙ୍କର ଚିତ୍ତ। ଆରେ ଗୋପୀ ନ ଯାନ୍ତୁ ମଥୁରା, ହରି ମାୟା କଲେ। ଯମୁନା ଘାଟରେ ଯାଇ ମୋହ ବଲେ ବୃଦ୍ଧି ଆଜି ମାଲ ବଢ଼ି ଯମୁନା। ଅତି ଭୟ ଦେଖାଇବ ରହି ବ୍ରଜ। ଏତେ କହି ଅନ୍ତର ହେଲେ ମାୟାଧର। ଯମୁନା କୂଳରେ ଆଜି ଆଉ ହୋଇଲେ ପ୍ରବେଶ। ମଣିଷ ଜୀବନ ଏ ପାଣି ଫଟକା, ମଣିଷ ଜୀବନ ପାଣି ଫଟକା। ସକାଳେ ଭଲରେ ଥିବୁ ତୁ, ସଞ୍ଜକୁ ମଶାଣି ଯିବୁ ତୁ। ରେ ସକାଳେ ଭଲରେ ଥିବୁ ତୁ, ସଞ୍ଜକୁ ମଶାଣି ଯିବୁ ତୁ। ଜୀବନଟା ବେଳେ ବେଳେ, ଏ ବାବୁ, ଏ ଜୀବନଟା ବେଳେ ବେଳେ କଣ କରେ ଜାଣିଛୁ? ଜୀବନଟା ବେଳେ ବେଳେ ଦବ ଝଟକା। ମଣିଷ ଜୀବନ ପାଣି ଫଟକା, ମଣିଷ ଜୀବନ ପାଣି ଫଟକା, ମଣିଷ।
କାଳେ ଭଲରେ ଥିବୁ ତୁ, ସଞ୍ଜକୁ ମଶାଣି ଯିବୁ। ଜୀବନଟା ବେଳେ ବେଳେ, ଜୀବନଟା ବେଳେ ବେଳେ ଦବ ଝଟକା। ମଣିଷ ଜୀବନ ପାଣି ଫୋଟକା। ଏଇ ନାଅ ନାଇଁ ଥିବୁ ତୁ, ସଞ୍ଜକୁ ମଶାଣି ଯିବୁ ତୁ। ଏଇ ନାଅ ନାଇଁ ଥିବୁ ତୁ, ସଞ୍ଜକୁ ମଶାଣି ଯିବୁ ତୁ। ଜୀବନଟା ବେଳେ ବେଳେ, ଜୀବନଟା ବେଳେ ବେଳେ ଦବ ଝଟକା। ମଣିଷ ଜୀବନ ପାଣି ଫୋଟକା। ମଣିଷ ଜୀବନ ଏ ବାବୁ ପାଣି ଫୋଟକା। ଶୂନ୍ୟ ବିହାରୀ ହରି ହେ, ଏ କୈବର୍ତ୍ତ ଭାସି ଯାଉଛି। ଶୂନ୍ୟ ବିହାରୀ ହରି ହେ, ଗରିବ ଭାସି ଯାଉଛି। ଶୂନ୍ୟ ବିହାରୀ ହରି ହେ। ଗରିବ ଭାସି ଯାଉଛି ଶୂନ୍ୟ ବିହାରୀ ହରି ହେ। ଦଦରାନା ପରେ ବସି ଦ୍ୱାଦଶ ଯାଉଛି ଭାସି। ଦଦରାନା ପରେ ବସି ଦ୍ୱାଦଶ ଯାଉଛି ଭାସି। ତୁମ୍ଭ ନାମ କେରୁଆଳ, ତୁମ୍ଭ ନାମ କେରୁଆଳ, ହସ୍ତରୁ ଖସି ଯାଉଛି ଶୂନ୍ୟ ବିହାରୀ ହରି ହେ। ହେ କୈବର୍ତ୍ତ ଭାସି ଯାଉଛି ହେ ଶୂନ୍ୟ ବିହାରୀ ହରି ହେ। ତାଳଗଛ ବାହୁଙ୍ଗାରେ ଏ ନାଉରୀ ବସା।
ନାବିକର ପୁଅ ପରବ୍ରହ୍ମର ଗୋଟିଏ ଗାଇ ସାରିଛନ୍ତି, ବାହାରିବା ଟିକେ ଦେଇ ମାଙ୍କର ପଦେ ବୋଲ।
ଆଜ୍ଞା।
ଦ୍ୱିତୀୟ ଗୀତ ଆବଶ୍ୟକ ନାହିଁ।
ଆଜ୍ଞା। ତାଳ ଗଛ ଭରସା। ଆରେ ପୁଅ, ଏଇ କୈବର୍ତ୍ତର ଇଷ୍ଟ ଦେବୀ ମା ବାସେଳୀ, ତାଙ୍କୁ ଟିକେ ସ୍ମରଣ କଲେ ନିଜର ଗନ୍ତ ପଥରେ ସଫଳ ହେଇପାରିବୁ ରେ ବାବୁ। ମା ବାସେଳୀକି ଟିକେ ସ୍ମରଣ କରିବ ରେ ବାବୁ। ନାଇଁ, ଆରେ ମା ସିନା ଜାଣେ ପୁତ୍ରର ବେଦନା, ଆରେ ମା ସିନା ଜାଣେ ପୁତ୍ରର ବେଦନା, ଆରେ ବାପ ପା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଆରେ ବିପତ୍ତି ଆସିବ କାହୁଁ? ମାଲୋ, ହେ ମା, ମାଲୋ ବାସେଳୀ, ତୁ ହୋଇବୁ ସାହା। ହେ ମା, ଏ କୈବର୍ତ୍ତ ପୁଅକୁ ଟିକେ ସହାୟ ହେବୁ ଲୋ ମା। ତତେ ତ ଧରା ଜୀବନ ଡାକୁଛି ଲୋ ମା, ଏ କୈବର୍ତ୍ତକୁ ଟିକେ ସହାୟ ହେବୁ ମାଲୋ ବାସେଳୀ, ତୁ ହୋଇବୁ ସାହା। ମାଲୋ ବାସେଳୀ, ତୁ ହୋଇବୁ ସାହା। ତୋ ନାଁ ଧରି ମୁଁ ବାହିନେ ବିନା, ତୋ ନାଁ ଧରି ମୁଁ ବାହିନେ ବିନା। ମା ହେ ମୋର ମା, ମା ହେ ମୋର ମା। ମାଲୋ ବାସେଳୀ, ତୁ ହୋଇବୁ ସାହା। ହେ ତୋର ଦୟା ହେଲେ ଏ ଯମୁନାରେ ବାହି ନେବି ତୋ ନାଁ। ହେ ଠାକୁର।
ନମସ୍କାର ପୁଅ।
ଆଜ୍ଞା ସାର୍।
ସମସ୍ତଙ୍କୁ ସମାନ।
ଆଜ୍ଞା।
ଜଜ ଯୋଉ ଦିଟା ଜ ଅଛି ବୋଲି ଭାବୁଛ, ଏପଟେ ଯୋଉ ଜ ସେପଟେ ସେଇ ଜ।
ଆଜ୍ଞା।
ତାକୁ ଯେତିକି ସମୟ ତମକୁ ସେତିକି ସମୟ, ତାକୁ ଯେତିକି ସୁଯୋଗ ସେତିକି ସୁଯୋଗ ତମକୁ।
ଆଜ୍ଞା।
ଅଧିକ ଦେବା ଲୋକ ମୁଁ ନୁହେଁ ପୁଅ। ପେଣ୍ଡାଲ ଗୀତ ଜମେଇକି ଟିକେ ନାଚିବ, ଶେଉଳ ନାଁଟାକୁ ସାର୍ଥକ କରିବ। ତମକୁ କଷ୍ଟ ଦେବ।
ଆରେ କିଲୋ, ଘାଟ କୂଳରେ କିଏ ରେ? ହଁ କିଲୋ, ତୁମ ତୁଣ୍ଡ ବାରି ହଉନି, ଟିକେ ଜୋରେ ଡାକ। ଆରେ ପୁଅ, ଅଦିନରେ କିଏ କେଉଁ ଆଡୁ ଡାକୁଛନ୍ତି, ତାକୁ ଟିକେ ପଚାରି ବୁଝିବା। ତାଙ୍କର ମୋ ପାଖରେ କେଉଁ କାର୍ଯ୍ୟ ଅଛି, ମୁଁ ତାଙ୍କୁ କେଉଁ କାର୍ଯ୍ୟରେ ସଫଳ ହେଉଛି। ନାଇଁ ରେ ବାବୁ, ନାଇଁ ରେ ବାବୁ, କିଲୋ କିଏ ଡାକ ଦେଉଅଛ? ଆଜି କିଏ ଡାକ ଦେଉଅଛ?
ପୁରା ଖାଲ ସନ୍ଧିରେ କିଳ କିଏ ଡାକ ଦେଉଅଛି। କିଳ କଲକି ପାହାଲା ଗୋଲା କାଠୁଆ କାଠେଇ ଗଲା, କାଠୁଆ କାଠେଇ ଗଲା। ଆଉ ପାଟି କଲେ ନା ଦିନେ ବି ମଝି ଜାଗାରେ କିଳ କିଏ ଡାକ ଦେଉଅଛି। କିଳ ତୁଣ୍ଡ ମୁଁ ବାରି ପାରୁନି ଭୂତ ପେତ କି ଡାହାଣୀ, କିଳ ଭୂତ ପେତ କି ଡାହାଣୀ। ଆଉ ଦିଆନିଆ ହେବା ନଦୀ ମଝିରେ କିଳ କିଏ ଡାକ ଦେଉଅଛ। କିଳ ଆଦି ନାବେ ଯେ ବସିବ ମାଇପ ମୋହର ହେବ, କିଳ ମାଇପ ମୋହର ହେବ। ଆଉ ଦିଆନିଆ ହେବା ନଦୀ ବାଲିରେ କିଳ କିଏ ଡାକ ଦେଉଅଛ। ଶୁଣନ୍ତୁ ସୁଜ୍ଞ ପଣ୍ଡିତ ନାବ କେଳିର ସେଚିତ, ଆଜ୍ଞା ନାବ କେଳିର ସେଚିତ। ଶୁଣନ୍ତୁ ସୁଜ୍ଞ ପଣ୍ଡିତ ନାବ କେଳିର ସେଚିତ, ଆଜ୍ଞା ନାବ କେଳିର ସେଚିତ।
ଘର ପୁଅ, ସେ ଧୀବର ଘର ପୁଅ ଘାଟରେ ଛିଡା ହେଇଛନ୍ତି ନାବ ମଧ୍ୟରେ। ସେ ଜାଣୁଛନ୍ତି,
ହ୍ୟାଲୋ,
ଜାଣୁଛନ୍ତି ସେ ଗୋପ ବୋଲି, ତଥାପି ସେ କହୁଛନ୍ତି କିଏ ଡାକୁଛ? ଛାଡ଼, ହଉ ଡାକୁ ଗୋପ ହେ ନାଉରି ଭାଇ, ନାବ ତୋର ପାହି ଗୋ।
ଆରେ ବାବୁ, ଏମାନେ ତାହେଲେ ଗୋପପୁରର ଗୋପଗୋଇ ମାନେ ଆସିଛନ୍ତି ନାଇଁ? ହଉ, ତାଙ୍କ ଗୋପ ବିଷୟରେ ପଦୁଟେ ପଚାରି ବୁଝିବାକୁ ପଡିବ ନାଇଁ? ସାରେ, ଗୋଟିଏ ଆଲବମ ଦେବି, ଗୋଟିଏ। ଏ ହାୟ ଲୋ ମୋର, ହାୟ ଲୋ ମୋର କିଲୋ ଥିଲ କୋଉଠି, ଏ ଜଣା ପଡୁଛି ଗୋପପୁରର ଗଉଡ଼ୁଣୀ ବୋଲି।
ଏଇ ଖଣ୍ଡରାଟା ଖଣ୍ଡରା।
ଆରେ ପୁଅ, ଯିବା। 1, 2, 3। ହାୟ ଲୋ ମୋର ଗୋପର ବାଲି ଥିଲ କୋଉଠି? ଏ ହାୟ ଲୋ ମୋର ଗୋପର ବାଲି ଥିଲ କୋଉଠି? ଏ ଜଣା ପଡୁଛି ଗୋପପୁରର ଗଉଡ଼ୁଣୀ ବୋଲି। ତୁମ ଉପରେ।
ଯେମିତି ହଉଛି ନନ୍ଦ ନନ୍ଦନ, ନନ୍ଦ ନନ୍ଦନ ଆଗ ଅକ୍ଷର ନବ ଯାହା, ପଛ ଅକ୍ଷର ଆଣିବ ସେଇଆ, ମଧ୍ୟମ ଅକ୍ଷର ଥବ ସେଇଆ। ଯେମିତି ହଉଛି ପାଞ୍ଚ ନନ୍ଦ ନନ୍ଦନ ହେଲେ ପାଞ୍ଚ ଅକ୍ଷର ହଉଛି। ଯଦି କଟକ ଆଗରୁ ଆଣିବ କଟକ, ପଛରୁ ନବ କଟକ। ସେହିଭଳି ଭାବେ ମତେ ଟିକେ ବୁଝେଇଦେବେ, କୃଷ୍ଣଙ୍କର 11 ଅକ୍ଷର ନାଁ ଅଛି, ଏକରୁ ଆଣୁଥିବ ଯାହା, ସେକରୁ ନଉଥିବ ସେଇଆ।
ଏଇ କଥାକୁ ନା ପେଲି ଦେଲି କଲିକତା। କିରେ ଧର ଟାଙ୍ଗିଆ ଜୀବାନଟାକୁ ବାଇଧଙ୍କ ତଇଲାକୁ ଏ ଖଣ୍ଡରା ଦାନ୍ତିଆ। ଆରେ ଶୁଖିଲା ଭୂଇଁରେ କଠଉ ମାଡୁଛୁ ଠାକୁ ଠାକୁ ଶୁଭିବାକୁ। ଏ ଝିଅ କହିଲା କୃଷ୍ଣଙ୍କର 11 ଅକ୍ଷର, ଯେମିତି ରବର, କନକ, କଟକ, ଆଲୋ ସେମିତି ଆସିବ ନନ୍ଦବର ସୁତ ସୁର ବନ୍ଦନ, ସୁର ବନ୍ଦନ।
ଆମେ ମୁଣ୍ଡରେ ଦହି ମୁଣ୍ଡାଇ ହୋଇନ ଗେଲ ଭାଣ୍ଡେଇ, ମିଳିଲୁ ଆସି ଯମୁନା ଘାଟ, ଘାଟରେ ଲାବ ଲଗାଇ କୁଆଡ଼େ ଗଲା ପଳାଇ, ଦେଖାଯାଉ ନାହିଁ କେଉଟ। ଜଣ ଜଣ କରି ଡାକ ଦେବା ଏଇଠି ପସରା ଥୁଆ। କ ଖ ଗ ଘ ଉ ହେ ନା ବଣ କେଉଟିଆ ପୁଅ।
ଏ ଅଙ୍ଗନବାଡି ଦିଦି ଆଇଛି, ଅଣ୍ଡା ଛତୁଆ ଆଜି ଦବ, କ ଖ ତତେ ପଳେଇ।
କ ଖ ଗ ଘ ଉ ହେ ନା ବଣ ଗିରିଗିରିଆ ପୁଅ।
ଆଲୋ ମନ୍ଦିରରେ ନଡିଆ ଖାଇକିରି ତା ଦାନ୍ତ ଖେଣ୍ଡରା ହେଇଯାଇଥିଲେ।
ସତରେ କସାଇ। ଆମେ ମୁଣ୍ଡରେ ଦହି ମୁଣ୍ଡାଇ ହୋଇନ ଗେଲ ଭାଣ୍ଡେଇ, ମିଳିଲୁ ଆସି ଯମୁନା ଘାଟ। ଘାଟ ଲଗାଇ କୁଆଡ଼େ ଗଲା ପଳାଇ, ଦେଖାଯାଉ ନାହିଁ କେଉଟ। କରି ଡାକ ଦେବା ଏଠି ପସରା ଥୁଆ।
ଆଉ କଣ ତୋର ତ ସେ କହିଦେଲେ, ଆଉ କଣ କହିକି ଲାଭ କଣ?
ସାରେ ଭାଇ, ଆମର ପଦ ଟିକେ ଗାଇଥିଲେ ସ୍ୱରରେ ସାରେ, ମୁଁ ପଦିଏ ଗାଇଦେବି।
ଭାରି ଗାଇବାକୁ ଦେହ ଏବେ ଉଠିଛି, ଦେହ ମୁଁ ବିଶେଷ ଆଉ ଗୋଟେ କଥା ପଚାରିଲା କେତେ ଦୂର ଦେଖିବା।
ଆଜ୍ଞା।
ଟିକେ ପୁଅ ଠୁକିଲୁ।
ଅସୁବିଧା ଦିଅ, ବଢିଆ ବଢିଆ।
ଲାଲ ଗୋପ ବଇ ପତନ ମହରି, ଅସୁବିଧା ଏକ ଥିଲ, ଅସୁବିଧା ଏକ ଅଛି, ଆଜି ଅସୁବିଧା ଗୋଟି ସୁବିଧା କରିବ, ଘାଟରେ କରିବି ପାର ଯିବ ମଧୁପୁର। ବିକି ମଗଧି ଭରତ ଯିବ ଆର ପାଶ। ଆଜ୍ଞା ନୀତି ପ୍ରତିଦିନ ପାର କରୁଥିଲି, ଆଜ୍ଞା ନୀତି ପ୍ରତିଦିନ ପାର କରୁଥିଲି, ପାଉଣା ମୋହର ନେଇ ନୀତି ପାର କରି। ବୁଦ୍ଧି ହଜିଛି ଯେ ମରି ନୀତି ପାର କରି। ଆଜି ନାବ ଗୋଟି ମୋର ମଙ୍ଗ କଣ ହରି, ତିନି କଣ ହୋଇଅଛି ଯେ, ତିନି କଣ ହୋଇଅଛି, ଆଉ ସେହି ତିନି କଣେ ପାଣି ଗଳୁଅଛି, ବୁଦ୍ଧିଟି ମୋର ଆଜି ଯାତୁ ହଜିଛି। କିପରି କରିବି ପାରି କୁହ ଆଗ ଭରି।
ରାଧା, ତାଙ୍କ ନାମରେ ଗୋଟେ ନୁହେଁ, ଦିଟା ନୁହେଁ, ତିନିଟା କଣା ହେଇଛି, ପାଣି ପଶୁଛି, ତେଣୁ ତା ବୁଦ୍ଧି କାମ କରୁନି।
ଆଜ୍ଞା।
କଣ କରିବ ତମେ ତାକୁ ବାଟ ବତେଇବ।
ଆଗରାଇ
ହଲ ବଉଳ।
ତା ଡଙ୍ଗାରେ ଯଦି ପାଣି ପଶୁଛି କିଲୋ, ପୁରା କୂଳରେ ପଣସ ଗଛ ଅଛି।
ହଲ ବଉଳ।
ସେ ଖରା ବେଳୁ ପଣସ ଅଠା ମାରିଦେଲାନି। ଯଦି ଅଠା ନ ପାଇଲା, ତା ମୁଣ୍ଡର ପଗଡ଼ିକୁ ଖୋଲିକି ଗୋଟେ ଚୁଣ୍ଟା ପୁରେଇଥାନ୍ତା, ଅଣ୍ଟାରେ ଗାମୁଛା ବାନ୍ଧତେ ଆଉ ଗୋଟେ ଖୋଲିକି ଆଉ ଗୋଟେ ଚୁଣ୍ଟା ପୁରେଇଥାନ୍ତା। ଚୁଣ୍ଟା ପାଇଲୁ ନାହିଁ, ପୁଣି କହୁଛି ମୋର ଅସୁବିଧା ହେଇଛି। କି 7 ଦିନ ହେଇନାହିଁ କି? ଆଜି ଦେଖ ତୁ ବାହାରେ ତ ଲୁଗା ପକେଇ ଦଉଛି।
ବ୍ରଜ ସାରାରେ
ଆକାଶ
ମୁରଲୀ ଧରା।
ଧୀରେ ଧୀରେ।
ସେ ନାବ ହଉ କି ତତ୍ତ୍ୱ ନାବ ହେଉ, ଅଛି ତ କଣା, 10 କଣା ଅଛି, ପୁଣି ନାବ ଚାଲିଛି। ଶୁଣ ଗୋ ଧୀବର ବାବୁ ବୋଲ କର, ଶରୀର ଗୋଟିଏ ନାବ ଗୋ, ଶରୀର ଗୋଟିଏ ନାବ, ଆଉ 10 କଣା ଥାଇ ଚାଲୁ ଅଛି ନାବ, 10 କଣା ଥାଇ ଚାଲୁ ଅଛି ନାବ, ତିନି କଣାରେ କି ଭାବ ଗୋ ନାବ ଆଣକୁ ବାହି ପାର ହେଲେ ଯମୁନା ନଈ ଗୋ ବିକିବୁ ଦଶା ଦହି।
ନାବିକର ପୁଅ କଣ କହିଲେ ଯେ ମୋ ନାବରେ ତିନିଟା କଣା ଅଛି, ପାଣି ପଶି ଯାଉଛି, ନାବ ମୋର ଆଉ ଯାଉ ନାହିଁ। ସେ କହିଲେଣି ତତ୍ତ୍ୱ ଅର୍ଥରେ ତତ୍ତ୍ୱ ଶୁଣିଲେ ଟିକେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତି। ଡଙ୍ଗାରେ 10 10ଟା କଣା ଥାଇକି ମଧ୍ୟ ଡଙ୍ଗାଟା ପାଣିରେ ଚାଲୁଛି, ତିନିଟା କଣାରେ କିଛି ଅସୁବିଧା ହବନି, ତମେ ଆଣ। ତାପରେ ତମ କଥା କଣ?
ନା ନା ସାର୍, ମୋ ମନ ମାନୁନି, ମୋ ମନ ମାନୁନି। ମୁଁ ତ ମୂର୍ଖ କେଉଟ, ଏ ଜ୍ଞାନ ଶକ୍ତି ଆସିବ ମୋର କୋଉଠୁ? ଏ ଶରୀର ତ ଭିତରକୁ ପଶିବି କୁଆଡୁ? ମୋର ତ ବୁଦ୍ଧି ବାଟ କିଛି ଦୁଶୁନି। ମୋ ମଙ୍ଗରେ ତ ତିନିଟା କଣା ହେଇଛି, ପାଣି ଗଳି ଯାଉଛି, ତମେ ତ ବସିଲେ ବୁଡ଼ିକି ମରିବ। ଆଉ ଶରୀର ଭିତରେ 10ଟା କଣା ଅଛି, 15ଟା କଣା ଅଛି, ମୁଁ ହେରା କୁଆଡୁ ଜାଣିବି? ମୂର୍ଖ ଲୋକ, କେଉଟିଆ ଲୋକ, ମାଛ ମାରିବି କୁଟୁମ୍ବ ପୋଷିବି। ମୋ ମନ ଆଜ୍ଞା ମାନୁନି।
ମାନୁନି।
ଆଜ୍ଞା।
10ଟା କଣା କେଉଁ ଦିନ ମୀମାଂସା କରୁଛି, ଆଉ ଆଗକୁ ନେବିନି ତମକୁ। ମୀମାଂସା ହଉଛି ସେଇଦିନ 10ଟା କଣା ବନ୍ଦ ହବ, ତିନିଟା କଣା ବନ୍ଦ ହେବ। ଭାଗବତରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, କଳି ଭାଗବତରେ ତ୍ରିନବ ଏକାଦଶୀ ଦିନ ସ୍ଫୁରେ କାହାର ବଚନ, ପୂର୍ଣ୍ଣିମା ସଙ୍ଗେ ଏକାଦଶୀ ଅମାବାସ୍ୟାରେ ଥିବ ମିଶି, ଗୋଟିଏ ବାଟ ଖୋଲା। ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି, ମମ ନିବେଶ ମାତ୍ର ଥିବ ଜଳେ ତାରକା ନାଶ ଯିବ। 10ଟା ଦ୍ୱାର ସେଇଦିନ ବନ୍ଦ ହବ, ଯୋଉଦିନ ଗୋଟିଏ ଦ୍ୱାର ଖୋଲିବ, ଯୋଉ ଦ୍ୱାରରେ ଆମେ ଏ ପାରିରୁ ଇହ ଧାମରୁ ଆର ପାରିକି ଚାଲିଯିବା। ଅଧିକ ସମୟ ନେବିନି। ଏପଟେ ରାଧା, ଏପଟେ ନାବିକ ପଳେଇ ଆସ ମଞ୍ଚ ଉପରକୁ। ଆଜି ପାଇଛି ମାନେ ଛାଡ଼ିବି ନାହିଁ, ଛାଡ଼ିଦେଲେ ଆଉ ପାଇବି ନାହିଁ।
ବଳରାମ ଅଛି।
ଚକୁରିଆକୁ ଆସିନଥିଲି ବୋଲି ସେଟା ଠକି ଦେଇଛି କୁଆଡ଼େ ଲୋକମାନେ ମତେ କହୁଛନ୍ତି।
ଦୀପୁର ଷ୍ଟେଜ ଉପରକୁ ଜଲ୍ଦି ଆସିବ।
କେଳା ହାତରେ
ମୋହନ ପଲା ନାବିକ।
ତମେ ଠକି ପାରିବନି, କେଳା ହସେଇ
ଅଇରେ ଦୀପୁ, ଅଇରେ ଦୀପୁ, ସେପଟେ କଣ କରୁଛୁ କିରେ? ସଲୁ କସିରି ପାଖରେ।
ଉଭୟ ନାବିକ ଉଭୟ ରାଧା ମଞ୍ଚକୁ ପଳେଇ ଆସନ୍ତୁ।
ନିକମ ନାଟୁ,
ଚକୁଡ଼ିଆରେ ଚକରେ ଉଡ଼ିଆ ଥିଲା ବୋଲି
ନିକମ ନାଟୁ, ଦୀପୁ ନିକମ ନାଟୁ, ସଲୁ ପଟ ପଟ।
ଏ ମା, ଏ ମା, ମତେ ଟିକେ କହିବାକୁ ଦେ ରେ।
ବିଲି ବେସନ।
ଚକୁଡ଼ିଆରେ ଠକି ତ ଦେଇପାରିବ, ଏଠି ଠକି ପାରିବନି। କାହିଁକି ଜାଣିଛ? ଇଏ ହଉଛି କେଳା ହତା। କେଳାରୁ ଏକାର କଟିଦିଅ, ଉତ୍ତର ହସେଇ ପୁରା, ଆଉ ହତା ନୁହେଁ, ପୁରା ହାତ। ହାତରେ ମୋର ପୀଡ଼ା ଅଛି ମାନେ ତମକୁ ଛାଡ଼ିବିନି।
ହ୍ୟାଲୋ।
ହବ ନାଇଁ, ମତେ ମୋ କାମ କରିବାକୁ ଦିଅ, ସେ ମୋ ପାଖେ ଆସୁଛି, ଆପଣ ବସନ୍ତୁ ଦୟାକରି। ତାଙ୍କର କିନ୍ତୁ ଦୋଷ ନାହିଁ, ଡ୍ରାଇଭର ଠିକ ଥିଲେ ଗାଡି ଠିକ ଚାଲିବ। ହଉ।